ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏବେ ବି ଅନେକ ଗାଁ ଗଣ୍ଡା ଅଛି ଯାହା ବିକାଶଠୁ ବହୁ ଦୂରରେ, କାରଣ ସେସବୁ ଗାଁକୁ ନାହିଁ ରାସ୍ତା। ନଦୀ ପାର ହୋଇ ଯାଉଛନ୍ତି ପିଲାଠୁ ବୁଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗଜିଆଗୁଡ଼ା ଗାଁକୁ ଯିବା ବାଟରେ ବାଧକ ସପ୍ତଧରା ନଦୀ। ବର୍ଷାଦିନେ ନଦୀ ଏମିତି ଫୁଲେ ଯେ ଯାତାୟାତର ବାଟ ବନ୍ଦ ହୋଇଯାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଦଦରା ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ସ୍କୁଲ ପିଲାଏ ବି ଏଇ ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି, କାରଣ ନଦୀ ଆରପଟ ଗୋବିନ୍ଦପଲ୍ଲୀ ଗାଁରେ ରହିଛି ହାଇସ୍କୁଲ। ବିପଜ୍ଜନକ ଭାବେ ହୁଲି ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ପିଲା।
ଆମେ ନଦୀ ଡେଇଁ କରି ଯାଉଛୁ, କେବେ ଡଙ୍ଗାରେ ତ କେବେ ପହଁରି ପହଁରି। ଆମକୁ ଗୋଟେ ଭଲ ଡଙ୍ଗା ଆଉ ହାଇସ୍କୁଲ ଆମକୁ ଏତିକି ଦେଲେ ପାଠ ସାଠ ପଢ଼ିପାରୁ।
ସ୍କୁଲ ପିଲାମାନେ ତ ତାଙ୍କେ ନଦୀ ଜବର ଆଇଲେ ସ୍କୁଲ ପିଲା ବି ଯାଇପାରିବ ନାହିଁ, ଆମର ଟିଚର ମାଷ୍ଟର ମାନେ ବି ଯାଇପାରିବ ଆସିପାରିବ ନାହିଁ ଆମର।
ବିପଦଜନକ ଜଳଯାତ୍ରା, ଯାତାୟାତର ନାହିଁ ଅନ୍ୟ କୌଣସି ବିକଳ୍ପ। ଏହି ଦଦରା ଡଙ୍ଗା ହିଁ ସେମାନଙ୍କ ସାହା ଓ ଭରସା।
ଗଜିଆଗୁଡ଼ା ଗାଁ ପାଖରେ ନଦୀ ଉପରେ ପୋଲ ତିଆରି ହେଉଛି, କିନ୍ତୁ ସରିପାରୁନି। ମାତ୍ର 3ଟି ପିଲାର କାମ କରି ଛାଡ଼ିଦେଇଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ଖୁବ୍ ଶୀଘ୍ର ସରିଯିବ।
ଗଭର୍ଣ୍ଣମେଣ୍ଟ ଥରରୁ ଗୋଟେ ସ୍କୁଲ ବି ଯଦି ଏଇଠି ଖୋଲାଯାଉ, ତା ଦ୍ୱାରା ଲୋକ ଏଇଠି ବି ପାଠ ପଢ଼ିବାକୁ ବି ସୁବିଧା ହେଇପାରିବ। କିନ୍ତୁ ତା ଦୃଷ୍ଟିରୁ ଯଦି ନାହିଁ ବୋଲେ ବ୍ରିଜ୍ ଟିକେ ଯେଉଁ ଯିଏ ଡିପାର୍ଟମେଣ୍ଟରୁ ଆସିଛି, ସେମାନେ ଯେଉଁ କାମ ଚଲେଇଛନ୍ତି, ସେଇଟା ଟିକେ ଫାଟା ଫାଟ ହେଲେ ଲୋକ ଯାତାୟାତ ପାଇଁ ଟିକେ ସୁବିଧା ରହିଥାନ୍ତା ବାସ୍।
ସପ୍ତଧାରା ନାଳ ଉପରେ ବର୍ତ୍ତମାନ ବ୍ରିଜ୍ କାମ ଷ୍ଟାର୍ଟ ହେଇଛି, 3ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ କାମ ଚାଲିବ। ବର୍ଷା ଦିନ ପାଇଁ ତାର କାମ ସ୍ଲୋ ଅଛି, ଏବେ ବର୍ଷା ସରିଲେ କାମ ଚାଲିବ।
ବିକାଶ ବାଟରେ ବାଧକ ନଦୀ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗଜିଆଗୁଡ଼ା ଗାଁ ପାଇଁ ସବୁକିଛି ଅପହଞ୍ଚ। ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।